ବହୁତ 10 ବର୍ଷ ତଳୁ ତାଙ୍କ ଲେଖା ପଢୁଛି, ଯେବେଠାରୁ ଏ ସାମାଜିକ ଗଣମାଧ୍ୟମରେ ଜଏନ୍ କଲେଣି। ପ୍ରଫୁଲ୍ଲ ସାର୍ ବି ଅଛନ୍ତି। ବେଶୀ ସମୟ ନଉଛି, ଖାଲି ଜଷ୍ଟ ଖାଲି ଆଜି ଏଇଟା ଏଇଥିପାଇଁ ଆଲୋଚନା କରି ମାତ୍ର 5ରୁ 7 ମିନିଟ୍ ଭିତରେ ସାରିଦେବି ଯେ ମୁଁ ଯୋଉଠି ଛିଡ଼ା ହେଇଛି, ପଛରେ ଲେଖା ହେଇଛି ନ୍ୟୁଜ 8। ସମସ୍ତେ ଜାଣିଥିବେ, ଗୋଟେ ତର୍କ ବିତର୍କ ବିଷୟ ଚାଲିଛି, web media, main stream media. Sir କହୁଥିଲେ, ଆବଶ୍ୟକତା କଣ ପଡିଲା ଏଠି ୱେବ୍ ମିଡିଆର? ଯେ ଆଜି କଣ ହେଇଗଲା ଏଠି ୱେବ୍ ମିଡିଆ ବୋଲି କୁହାଗଲା? ତ ଯେତେବେଳେ ଆମେ ସାମାଜିକ ଗଣମାଧ୍ୟମକୁ ଆସିଲୁ, ଆମ ପ୍ରଥମେ ସାର୍ ଥିଲେ,
ନାଇଁ, ସେଟା ଚଲାନି, ନ ଚଲେଇଲେ ଭଲ ଶୁଣିବ।
ଆମ ପାଖରେ ଉଦାହରଣ ସହିତ ପ୍ରମାଣ ବି ଏଠି ଅଛନ୍ତି। ଉଦାହରଣ ହଉଛି ରବି ସାର୍ ହଉଛନ୍ତି ପ୍ରଥମ ଉଦାହରଣ। ସେ କଣ କରୁଥିଲେ ପ୍ରଥମେ? ସେ ଗଣମାଧ୍ୟମରେ ଥିଲେ, ଜଣେ ସାମ୍ବାଦିକ। ସେ କରୁଥିଲେ କଣ? ପ୍ରଥମେ ଲେଖୁଥିଲେ। ତ ଲେଖିବା ପରେ ପୁଣି କଣ ହେଲା? ଲେଖିବା ପରେ ପୁଣି କଣ ଦରକାର ପଡିଲା? ଟିଭି ଦରକାର ପଡିଲା। ତ ସାର୍ ଯେତେବେଳେ ଲେଖୁଥିଲେ, ସେ ଲେଖକ ତ ଲୋକ ଦେଖୁଥିଲେ, କାହିଁକି ସେତେବେଳେ ଆଉ ଟିଭି ଫିଭି ନଥିଲା, ବେଶୀ ନଥିଲା। ତ ଯେତେବେଳେ ଟିଭି ଚାଲିଲା, ଲୋକ ଆଉ ଟିକେ ଆକର୍ଷିତ ହେଲେ। ତାପରେ ଟିଭି ସାମ୍ବାଦିକଙ୍କର ଆବଶ୍ୟକତା ପଡିଲା। ତାପରେ ଯେତେବେଳେ, କାହିଁକିନା ସେଇ ପ୍ରମାଣ ଉଦାହରଣକୁ ଯିବି ଦୈତାରୀ ସାର୍। ଦୈତାରୀ ସାର୍ ତାଙ୍କର ଯୋଉ ଜାଗାକୁ ଯାଆନ୍ତି, ମୁଁ ଦେଖିଛି, ଆମ ସ୍କୁଲକୁ ବି ଯାଇଛନ୍ତି ସେ। ସେଠି ବି ତାଙ୍କର ମାନେ ଷ୍ଟାଫ ସବୁ ରୁହନ୍ତି, ସଜବାଜ ହୁଅନ୍ତି, ରାତିରେ ପୁଣି ଆସନ୍ତି, ମଞ୍ଚକୁ ଚଢନ୍ତି। ମଞ୍ଚ ତାଙ୍କ ପାଇଁ ମାନେ ପୂର୍ବରୁ 5-7 ଦିନ ପୂର୍ବରୁ ବଗା ହୁଏ। କଣ ଦରକାର ପଡିଲା? ପୁଣି ଯାତ୍ରାକୁ ଆସିଲା ଟିଭି। ଯାତ୍ରା କଳାକାର ମାନେ ପୁଣି ଟିଭି ଆସିଲେ। ତ ଇଏ ହଉଛି ଗୋଟେ ଧାରାବାହିକ, ଲୋକଙ୍କର ଆବଶ୍ୟକତାକୁ ନେଇକିରି ଆଜି ୱେବ୍ ମିଡିଆ ପହଞ୍ଚିଲା। କାହିଁକି ନା ଲେଖା, ଲେଖାରୁ ଟିଭି, ଟିଭିରୁ ମୋବାଇଲ, ମୋବାଇଲ ଆସିକି ୱେବ୍ ମିଡିଆ ଆସି ପହଞ୍ଚିଲା। ତେଣୁ ଯୋଉ ତର୍କ ହଉଛି ଯେ ୱେବ୍ ମିଡିଆକୁ କାହିଁକି ଏଠି ଆମେ ଯୋଉ ୱେବ୍ ମିଡିଆ ଆଉ ମେନ୍ ଷ୍ଟ୍ରିମ୍ ମିଡିଆ, ମେନ୍ କଥା ହଉଛି କଣ ଯେ ଆପଣ ଦେଖିବେ, ସାର୍ ଯୋଉ କଥା କହିଲେ, ବଡ ବଡ ମେନ୍ ଷ୍ଟ୍ରିମ୍ ମିଡିଆ, ତ ମେନ୍ ଷ୍ଟ୍ରିମ୍ ମିଡିଆର ବି ତାଙ୍କର ବି ୱେବ୍ ପୋର୍ଟାଲ ଖୋଲିଲେଣି। କଣ ଆବଶ୍ୟକତା ପଡିଲା ନା ଲୋକଙ୍କର ଚାହିଦା ଆଉ ଲୋକ ଦେଖୁଛୁ, ଲୋକଙ୍କର ସମୟ ନାହିଁ ଟିଭି ଦେଖିବା ପାଇଁ। ଲୋକଙ୍କର ଆଉ ସେ ନ୍ୟୁଜ ଦେଖିବା ପାଇଁ 7ଟା ବେଳେ 7:30ରେ ନ୍ୟୁଜ ହବ, ଲୋକ ଦେଖିବେ ନାହିଁ, ସେଟାକୁ ଆଉ ଦେଖୁନାହାନ୍ତି। ଲୋକଙ୍କ ପାଖରେ ମୋବାଇଲ ଅଛି, ଲୋକ ଦେଖିଲେ ଏଇ ଚ୍ୟାନେଲ ଏଇ ନ୍ୟୁଜଟା ଆଜି ହାଇଲାଇଟ୍, ସାଙ୍ଗେ ସାଙ୍ଗେ ନଜର ପକେଇଦେଲେ, କଣ ଅଛି ଏଇ ଇସ୍ୟୁଟା, ଏଇଟା, ସାଙ୍ଗେ ସାଙ୍ଗେ ମୋବାଇଲ କାଢିଲେ, ଦେଖିଲେ, ପୁଣି ପକେଟ କଲେ, ପୁଣି ତାଙ୍କ କାମ କଲେ। ତେଣୁ ଇଏ ୱେବ୍ ମିଡିଆ ସେଇଥିପାଇଁ ଆଜି ଆରମ୍ଭ ହେଇଛି। ଆଉ ଏ ୱେବ୍ ମିଡିଆର ଯୋଉ ମାନେ ମୁଁ ବି ଏ ଚ୍ୟାନେଲରେ ବସି ସାରିଛି, ବହୁତ ଭଲ ଲାଗେ ଯେତେବେଳେ ଆଲୋଚନାରେ ଆମେ ବସୁ। ସବୁଠାରୁ ବଡ କଥା ହଉଛି ଏ ୱେବ୍ ମିଡିଆ ପାଇଁ ବି ଆଜି ମୁଁ ଏ ଜାଗାରେ ଆପଣଙ୍କ ସାମ୍ନାରେ ଛିଡା ହେଇଛି। ଯଦି ୱେବ୍ ମିଡିଆ ନଥାନ୍ତା, ମତେ ଆଜି କେହି ଚିହ୍ନି ନଥାନ୍ତେ। କାହିଁକି ନା ସେଠି ବଛା ବଛା ଲୋକଙ୍କୁ ସବୁ ସୁଯୋଗ ମିଳେ କୋଉଠି? ଟିଭିରେ। ଆମ ଭଳିଆ ସାଧାରଣ ଲୋକ, ଛୋଟ ପିଲା ବା ଛୋଟ ମାନେ ଯିଏ ଆମେ ତଳ ସ୍ତରରୁ ଯିଏ ରହିଲୁ, ଆମକୁ କେବେ ବି ସୁଯୋଗ ମିଳେନି। ତ ସାମାଜିକ ଗଣମାଧ୍ୟମ ଗୋଟେ ବହୁତ ବଢିଆ ଜିନିଷ ଆସିଛି। ଯୋଡ଼ର, ନଦୀର, ସମୁଦ୍ରର ଏଇଥିପାଇଁ କନେକ୍ସନ, ଯୋଡ଼ ପାଣି ଯେତିକି ମିଠା, ନଦୀ ପାଣି ତାଠାରୁ ଆଉ ଟିକେ କମ ମିଠା, କିନ୍ତୁ ସମୁଦ୍ର ପାଣିଟା ସମ୍ପୂର୍ଣ୍ଣ ଲୁଣିଆ। କିନ୍ତୁ ସମୁଦ୍ରର ସେତିକି ଶକ୍ତି ଅଛି, ଇଏ ଯେତେ ପାଣି ଅଛି ଜୁଆର ଗଲେ ସେ ନେଇଯିବ। କାହିଁକି ଇଏ ଉଦାହରଣ କାହିଁକି ଦେଲି ନା ଗଣମାଧ୍ୟମର ମାଲିକ ହଉଛନ୍ତି ଯିଏ, ସେ ସବୁକୁ ନେଇକି ଚଳେଇବେ। ସେ ତାଙ୍କ ହୃଦୟଟା ବହୁତ ବଡ। ସାର୍ କହିଲେ ବଢିଆ କଥା, ରବି ସାର୍ କହିଲେ ଯେ ଗଣମାଧ୍ୟମର ମାଲିକ ମାନେ ଆଜି ଯୋଉ ଗୋଦି ମିଡିଆ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଆଉ ଇଏ ୱେବ୍ ମିଡିଆ ଆସିଲାରୁ ସେ ବଡ ବଡ ମିଡିଆ ବାଲାଙ୍କର ଅସୁବିଧା ହଉଛି। ସେ ଆରୋପ ପ୍ରତ୍ୟାରୋପ ଯାଉଛି, ସେ ବିଷୟ ଲମ୍ବା ହବ, ସେ ବିଷୟକୁ ଯିବି ନାହିଁ। ତ ଏ ବିଷୟଟା କହୁଛି କାହିଁକି, ସାର୍ ବଢିଆ କଥା କହିଲେ, ଗୋଟେ ଫାଇନାନ୍ସ ଜିନିଷ ବୋଲି ଗୋଟେ ଆବଶ୍ୟକତା ରହୁଛି, ପ୍ରକୃତରେ ଆବଶ୍ୟକତା ରହୁଛି। ଆମେ ଆଜି ଚାହିଁଲେ ଗୋଟେ ଜାଗାକୁ ଯିବାକୁ ଯାଇପାରୁନୁ। କାହିଁକି ଯାଇପାରୁନୁ? ଆମ ପାଖରେ ଫାଇନାନ୍ସ ନାହିଁ। ସଂସ୍ଥା ଗୋଟେ ଏତେ ବଡ ସଂସ୍ଥା, ନିଶ୍ଚିତ ଭାବରେ 20, 25, 30 ଜଣ ନହେଲେ ସେ ସଂସ୍ଥାର କାମ ହବନି। ପ୍ରକୃତରେ ବହୁତ ଲୋକ ବି କାମ କରୁଛନ୍ତି। ଡେଡିକେଟଲି ଜଣେ କାମ କରିବାକୁ ଚାହିଁଲେ ବି ତା ପକେଟରେ ହାତ ପାଖକୁ ପଇସା ନାହିଁ। ତ ଇଏ ଯୋଉ ଧାରା କରି ତଥାପି ଏଠି କାମ ଚାଲିଛି, ବର୍ଷ ହେଲାଣି ସଂସ୍ଥା ହେଲାଣି, ତଥାପି ଲୋକ କାମ କରୁଛନ୍ତି, ସବୁଆଡେ କାମ କରୁଛନ୍ତି। ତ ଇଏ ନଦୀ, ଯୋଡ଼ ଆଉ ଯୋଉ ସମୁଦ୍ର ଉଦାହରଣ ହଉଛି କଣ ନା, ଯିଏ ଆମର ଏଡିଟର ରହିଲେ, ଯିଏ ଆମର ସବ୍ ଏଡିଟର ରହିଲେ, ଯିଏ ଆଙ୍କର ରହିଲେ, ସେ ହଉଛନ୍ତି ନଦୀ। ଯୋଡ଼ ଯୋଉଟା ଦେଲେ ନଦୀ ସେଟା ଦେଖେଇଲେ, କିନ୍ତୁ ଯାହାଟା ଓଭରାଲି ଯାହା ଆସିବ ସମୁଦ୍ର। ସମୁଦ୍ର କଣ କରୁଛନ୍ତି? ତାଙ୍କୁ ଯାହାଙ୍କ ପେମେଣ୍ଟ ଯେତିକି ରହୁଛି ସେ ଦଉଛନ୍ତି। ଖୁସି ଲାଗୁଛି ଏଇଥିପାଇଁ, ବୋଧହୁଏ ପ୍ରଥମେ ଆଦିତ୍ୟ ଦାସ ଯୋଉ କେସ୍ ମଧ୍ୟ ଭାଇ କହିକି ସମ୍ବୋଧିତ କଲେ, ମୁଁ ପ୍ରଥମେ ଯେତେବେଳେ ଚେଷ୍ଟା କଲି ଯେ ଗଣମାଧ୍ୟମରେ ବସିବା ପାଇଁ, ସେତେବେଳେ ଆମ କେନ୍ଦ୍ରାପଡ଼ାରେ ଗଣମାଧ୍ୟମ ନଥିଲା। ମୁଁ ଭାଗ୍ୟର ଇଚ୍ଛା କଲି, କୁଆଡ଼େ ଯିବାକୁ ପଡ଼ିଲା ନା ଭୁବନେଶ୍ୱର ଯିବାକୁ ପଡ଼ିଲା। ଆଜି ଭାରି ଖୁସି ଲାଗୁଛି ଯେ ଭୁବନେଶ୍ୱରରୁ ସାର୍ ଆସିକି ଆମ କେନ୍ଦ୍ରାପଡ଼ା ମାଟିରେ ପହଞ୍ଚିଲେ। ତେଣୁ କେନ୍ଦ୍ରାପଡ଼ା ବାସୀ ହିସାବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆପଣଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଆପଣଙ୍କର ଆଶୀର୍ବାଦ ଏ ଚ୍ୟାନେଲ ଉପରେ ରହୁ। ଆମ କେନ୍ଦ୍ରାପଡ଼ାର ବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।